ତ୍ରୟୋଦଶ ଅଧ୍ୟାୟ କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ। ଅର୍ଜୁନ ଉବାଚ ପ୍ରକୃତିଂ ପୁରୁଷଂ ଚୈବ କ୍ଷେତ୍ରଂ କ୍ଷେତ୍ରଜ୍ଞମ୍ ଏବ ଚ ଏତଦ୍ ବେଦିତୁମ୍ ଇଚ୍ଛାମି ଜ୍ଞାନଂ ଜ୍ଞେୟଂ ଚ କେଶବ। ଅର୍ଜୁନ କହିଲେ, ହେ କେଶବ, ମୁଁ ତୁମ୍ଭ ମୁଖରୁ ପ୍ରକୃତି କିଏ, ପୁରୁଷ କିଏ, କ୍ଷେତ୍ର କ'ଣ, କ୍ଷେତ୍ରଜ୍ଞ କ'ଣ ଓ ଜ୍ଞାନ ଏବଂ ଜ୍ଞେୟର କଥା ଜାଣିବାକୁ ଇଚ୍ଛା କରୁଅଛି। ଗୁରୁ ଓ ଶିଷ୍ୟ ମଧ୍ୟରେ ଶାସ୍ତ୍ର କଥା ଆଲୋଚନା ହେଉଥିବା ବେଳେ ଶିଷ୍ୟର ମନରେ ଯେଉଁ ସନ୍ଦେହ ଜାତ ହୁଏ, ସେ ଗୁରୁଙ୍କୁ ପଚାରି ନିଜର ସନ୍ଦେହ ଦୂର କରିଥାଏ। ବହୁତ କଥା ଶିଷ୍ୟ ଜାଣିନଥାଏ କିମ୍ବା ଗୁରୁ କହୁଥିବା କଥାକୁ ଶିଷ୍ୟ ବୁଝି ନ ପାରିଲେ ସେ ଗୁରୁଙ୍କ ଠାରୁ ଆହୁରି ସରଳ ଭାଷାରେ ବୁଝିନିଏ। ଏଠି ଅର୍ଜୁନ ଶ୍ରୀକୃଷ୍ଣଙ୍କ ଠାରୁ ଛଅଟି ବିଷୟ ବୁଝିବାକୁ ଚାହୁଁଛନ୍ତି। ଏଇ ଛଅଟି ହେଲା ପ୍ରକୃତି, ପୁରୁଷ, କ୍ଷେତ୍ର, କ୍ଷେତ୍ରଜ୍ଞ, ଜ୍ଞାନ ଏବଂ ଜ୍ଞେୟର ଅର୍ଥ କ'ଣ ଓ ଏହାକୁ କିପରି ବୁଝିହେବ। ଏହି ଛଅଟି ପ୍ରଶ୍ନ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ଶ୍ରଦ୍ଧାର ସହିତ ପଚାରି ନିଜର ଜିଜ୍ଞାସ ଭାବକୁ ପ୍ରକାଶ କରୁଛନ୍ତି। ଏହି ଶ୍ଲୋକଟି ଅନ୍ୟ ଗୀତାମାନଙ୍କରେ ନାହିଁ। ଶ୍ରୀ ଭଗବାନ ଉବାଚ ଇଦଂ ଶରୀରଂ କୌନ୍ତେୟ କ୍ଷେତ୍ରମିତ୍ୟଭିଧୀୟତେ ଏତଜ୍ଜୋ ବେତ୍ତି ତଂ ପ୍ରାହୁ କ୍ଷେତ୍ରଜ୍ଞ ଇତି ତଦ୍ବିଦ। ଭଗବାନ କହିଲେ, ହେ କୁନ୍ତି ପୁତ୍ର ଅର୍ଜୁନ, ଏହି ଶରୀରକୁ କ୍ଷେତ୍ର କୁହାଯାଏ ଏବଂ ଏହି ଶରୀରକୁ ଯିଏ ଜାଣେ ତାକୁ କ୍ଷେତ୍ରଜ୍ଞ ବୋଲି କୁହାଯାଏ। ହେ ଅର୍ଜୁନ, ତୁମ୍ଭେ ମନେ ରଖ, ଏ ଶରୀର ହେଉଛି ଜଡ଼, ଏ ଶରୀର କିଛି କରେ ନାହିଁ। ଶରୀରର ଯେଉଁ ପାଞ୍ଚ ଇନ୍ଦ୍ରିୟ ଅଛନ୍ତି, ତା ସାହାଯ୍ୟରେ ଜୀବାତ୍ମା ସବୁ କରେ। ଶରୀର ତିନି ପ୍ରକାର: ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର ଓ କାରଣ ଶରୀର। ସ୍ଥୂଳ ଶରୀରଟି ମାଟି, ପାଣି, ପବନ, ତେଜ ଓ ଆକାଶ ତତ୍ତ୍ୱରୁ ତିଆରି ହୋଇଛି। ସୂକ୍ଷ୍ମ ଶରୀରଟି ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ପ୍ରାଣ, ମନ, ବୁଦ୍ଧି ରୂପକ 17ଟି ତତ୍ତ୍ୱ ଦ୍ୱାରା ଗଠିତ ହୋଇଛି। ଆଉ ଯେଉଁ କାରଣ ଶରୀରଟି ହେଲା, ସେ ହେଲା ଅଜ୍ଞାନ ଶରୀର। ଜାଗ୍ରତ ଅବସ୍ଥାରେ ସ୍ଥୂଳ ଶରୀରର ପ୍ରାଧାନ୍ୟ ଥାଏ, ସ୍ୱପ୍ନ ଅବସ୍ଥାରେ ସୂକ୍ଷ୍ମ ଶରୀରର ପ୍ରାଧାନ୍ୟ ଥାଏ, ସୁଷୁପ୍ତି ଅବସ୍ଥାରେ କାରଣ ଶରୀରର ପ୍ରାଧାନ୍ୟ ଥାଏ। କିନ୍ତୁ ଜୀବ ସ୍ଥୂଳ ଶରୀରରୁ ଦେଖିପାରେ, ତା ସହିତ ସମ୍ପର୍କ ସ୍ଥାପନ କରି ସବୁକିଛି ସ୍ଥୂଳ ଶରୀର ଦ୍ୱାରା ହେଉଛି ବୋଲି ଭାବିଥାଏ। ଏହି ସ୍ଥୂଳ ଶରୀରକୁ ଯିଏ ଚଳାଉଥାଏ, ଏହି ଶରୀରର ଯିଏ ସ୍ରଷ୍ଟା ଏବଂ ଏହି ଶରୀରକୁ ରକ୍ଷା କରିବା ପାଇଁ ଯିଏ ସବୁ ପ୍ରକାର ବ୍ୟବସ୍ଥା କରିଥାଏ, ତାକୁ କ୍ଷେତ୍ରଜ୍ଞ ବୋଲି କୁହାଯାଏ। କ୍ଷେତ୍ରଜ୍ଞ ଚାପି ମାଂ ବିଧି ସର୍ବକ୍ଷେତ୍ରେଷୁ ଭାରତ କ୍ଷେତ୍ର କ୍ଷେତ୍ରଜ୍ଞ ଜ୍ଞାନଂ ଯତ୍ ଜ୍ଞାନଂ ମତଂ ମମ। ହେ ଭରତ ବଂଶଜ, ସମସ୍ତ କ୍ଷେତ୍ରରେ ଆମ୍ଭକୁ କ୍ଷେତ୍ରଜ୍ଞ ବୋଲି ଜାଣ। ଆଉ ଆମ୍ଭ ମତରେ କ୍ଷେତ୍ର କ୍ଷେତ୍ରଜ୍ଞ ଚିହ୍ନିବା ହେଉଛି ପ୍ରକୃତ ଜ୍ଞାନ। ପଶୁ ହେଉ, ପକ୍ଷୀ ହେଉ, ମନୁଷ୍ୟ ହେଉ ବା କୀଟ ପତଙ୍ଗ ହେଉ, ସମସ୍ତଙ୍କର ଗୋଟିଏ ଶରୀର ଅଛି। ଏହି ଶରୀର ମାଧ୍ୟମରେ ଜୀବ ସବୁ କର୍ମ କରୁଅଛି। ଜୀବକୁ କୌଣସି ମନୁଷ୍ୟ ତିଆରି କରିନାହାନ୍ତି। ଏହି ଜୀବମାନଙ୍କୁ ଯିଏ ତିଆରି କରିଛି, ଯିଏ ସକ୍ରିୟ କରିଛି ଓ ଜୀବମାନଙ୍କ ବିଷୟରେ ଯିଏ ସବୁ କଥା ଜାଣିଛି, ତାକୁ କ୍ଷେତ୍ରଜ୍ଞ ବୋଲି କୁହାଯାଏ। ଏହି କ୍ଷେତ୍ର ରୂପୀ ଶରୀର ଭିତରେ କ'ଣ ଅଛି ଓ ଏହି ଶରୀର ସ୍ରଷ୍ଟା କିଏ, ଏହି ବିଷୟରେ ସବିଶେଷ ବିବରଣୀ ଜାଣିବାକୁ ପ୍ରକୃତ ଜ୍ଞାନ କୁହାଯାଏ। ତତ କ୍ଷେତ୍ରଂ ଯଚ ଯାଦୃକ୍ ଚ ଯଦ ବିକାରୀ ଯତଶ୍ଚ ସ ଚ ଯୋ ଯତ ପ୍ରଭାବଶ୍ଚ ତତ୍ସମାସେନ ମେ ଶୃଣୁ। ବର୍ତ୍ତମାନ କ୍ଷେତ୍ର ସମ୍ବନ୍ଧୀୟ ସଂକ୍ଷିପ୍ତ ବିବରଣୀ ଏବଂ କିପରି ଏହା ଗଠିତ ହୋଇଅଛି, ଏହାର ପରିବର୍ତ୍ତନ ମାନ କ'ଣ, କେଉଁଠାରୁ ଏହା ଉଦ୍ଭବ, ସେ କ୍ଷେତ୍ରଜ୍ଞ କିଏ ଏବଂ ତାହାର ପ୍ରଭାବ କ'ଣ, ଏସବୁ କଥା ଶୁଣ। ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ତୁମ୍ଭେ ମୂଳଟାକୁ ଆଗ ଜାଣ। ଅକୁ ନ ଜାଣିଲେ କେହି ଅକ୍ଷର ଶିଖିପାରିବେ ନାହିଁ, କାରଣ ଅକ୍ଷର ମୂଳ ହେଲା ଅ। ଠିକ୍ ସେହିପରି ଏକକୁ ନ ଜାଣିଲେ କେହି ଅଙ୍କ ଶିଖିପାରିବେ ନାହିଁ, କାରଣ ଅଙ୍କ ପାଠର ମୂଳ ହେଲା ଏକ। ମୂଳଦୁଆକୁ ମଜବୁତ ନ କଲେ କେହି କୋଠା କରିପାରିବେ ନାହିଁ। ତେଣୁ ଏଇଥିରୁ ଜାଣ ଯେ ଆଗ କ୍ଷେତ୍ରକୁ ଜାଣ। ଆଗେ ନିଜକୁ ଜାଣିଲେ ପରେ ସୃଷ୍ଟିକୁ ଜାଣିବ, ତାପରେ ଯାଇ କ୍ଷେତ୍ରଜ୍ଞ ଅର୍ଥାତ ଈଶ୍ୱରଙ୍କୁ ଜାଣିବ। ଶରୀର କ'ଣ, ଶରୀର ଭିତରେ ଅଛି କିଏ, ଶରୀରର କାମ କ'ଣ, ଶରୀର କାହା ଦ୍ୱାରା ପରିଚାଳିତ ହେଉଛି, କିଏ ଶରୀରକୁ ରକ୍ଷା କରୁଛି, କିଏ ଶରୀରକୁ ନଷ୍ଟ କରୁଛି, ଏ ବିଷୟରେ ଆଗ ଜାଣ। ତାପରେ କ୍ଷେତ୍ରଜ୍ଞ କିଏ, କ୍ଷେତ୍ରଜ୍ଞ ସହିତ କ୍ଷେତ୍ରର କ'ଣ ସମ୍ବନ୍ଧ ତାହା ତୁମେ ଜାଣିବ। ଋଷିଭିः ବହୁଧା ଗୀतं ଛନ୍ଦୋଭିର୍ବିବିଧୈः ପୃଥକ୍। ବ୍ରହ୍ମସୂତ୍ରପଦୈଶ୍ଚୈବ ହେତୁମଦ୍ଭିର୍ନିଶ୍ଚିତୈः। ଶରୀର ଈଶ୍ୱର ବିଷୟକ ଜ୍ଞାନ ବହୁ ମୁନିମାନେ ବହୁ ମୁନିମାନେ ଋଷିଙ୍କ ଦ୍ୱାରା ବିଭିନ୍ନ ଶାସ୍ତ୍ରମାନଙ୍କରେ ବର୍ଣ୍ଣନା କରାଯାଇଅଛି। ବିଶେଷ କରି ବେଦାନ୍ତ ସୂତ୍ରରେ ବର୍ଣ୍ଣନା କରାଯାଇଅଛି। ବିଭିନ୍ନ ଯୁକ୍ତି ଦ୍ୱାରା କାର୍ଯ୍ୟ କାରଣ ବିଷୟରେ ଆଲୋଚନା କରାଯାଇଅଛି। ଭଗବାନ କହୁଛନ୍ତି, ହେ ଅର୍ଜୁନ, ମୁଁ ତୁମକୁ ଯାହା କହିବି ତାହା ମନଗଢ଼ା କଥା ନୁହେଁ। ବେଦ, ବେଦାନ୍ତ, ଦର୍ଶନ ଶାସ୍ତ୍ରମାନଙ୍କରେ ଋଷି ମୁନିମାନେ ଯାହା ବର୍ଣ୍ଣନା କରିଛନ୍ତି ତାହା ମିଥ୍ୟା ନୁହେଁ। ସେମାନେ ଯାହା ଅନୁଭବ କରିଛନ୍ତି, ଯାହାକୁ ଧ୍ୟାନ ମାଧ୍ୟମରେ ଦର୍ଶନ କରିଛନ୍ତି, ତାହାକୁ ଶାସ୍ତ୍ରମାନଙ୍କରେ ଯୁକ୍ତି ଓ ଉଦାହରଣ ଦେଇ ବର୍ଣ୍ଣନା କରିଛନ୍ତି। ସେହି ସତ୍ୟ ଓ କାରଣ ସିଦ୍ଧ ବାକ୍ୟକୁ ମୁଁ ତୁମକୁ କହୁଛି, ତୁମ୍ଭେ ମନ ଦେଇ ଶୁଣ। ଶାସ୍ତ୍ର ବାକ୍ୟକୁ ବିଶ୍ୱାସ କରି ଯେଉଁମାନେ ନିଜର କର୍ମମୟ ଜୀବନରେ ପ୍ରତିଫଳିତ କରିଥାନ୍ତି, ସେମାନେ ଜୀବନରେ ସୁଖୀ ହୋଇଥାନ୍ତି। ମହାଭୂତାନ୍ୟହଙ୍କାରଂ ବୁଦ୍ଧିରବ୍ୟକ୍ତମେବ ଚ ଇନ୍ଦ୍ରିୟାଣି ଦଶୈକଂ ଚ ପଞ୍ଚେନ୍ଦ୍ରିୟ ଗୋଚରା। ପ୍ରକୃତି, ବୁଦ୍ଧି, ଅହଙ୍କାର, ପଞ୍ଚ ମହାଭୂତ, ଦଶ ଇନ୍ଦ୍ରିୟ, ମନ ଇନ୍ଦ୍ରିୟର ପାଞ୍ଚ କର୍ମ, ଏହି 24 ତତ୍ତ୍ୱରେ ଏ ଶରୀର ଗଢ଼ା ହୋଇଅଛି। ଏ ସୃଷ୍ଟି ଆକାଶ, ବାୟୁ, ତେଜ, ଜଳ, ପୃଥିବୀର ମିଶ୍ରଣରୁ ତିଆରି ହେଲା। ଏ ଶରୀର ମଧ୍ୟ ଏହି ପଞ୍ଚଭୂତରୁ ତିଆରି ହେଲା। ତେଣୁ ଏ ସୃଷ୍ଟିରେ ଯାହା ଅଛି ତାହା ମଧ୍ୟ ଶରୀର ଭିତରେ ଅଛି। ଏ ଶରୀର ଭିତରେ ପାଞ୍ଚ ଜ୍ଞାନେନ୍ଦ୍ରିୟ ଯଥା ଚକ୍ଷୁ, କର୍ଣ୍ଣ, ନାସିକା, ଜିହ୍ବା, ଚର୍ମ ଅଛି। ପାଞ୍ଚ କର୍ମେନ୍ଦ୍ରିୟ ଯଥା ହାତ, ପାଦ, ମୁଖ, ଲିଙ୍ଗ, ମଳଦ୍ୱାର ଅଛି। ପଞ୍ଚ ଇନ୍ଦ୍ରିୟର ଭୋଗ୍ୟ ବିଷୟବସ୍ତୁ ହେଲା ଶବ୍ଦ, ସ୍ପର୍ଶ, ରୂପ, ରସ ଓ ଗନ୍ଧ। ଏସବୁକୁ ମନ ନିୟନ୍ତ୍ରଣ କରୁଛି। ଏହିମାନଙ୍କ ସାହାଯ୍ୟରେ ଜୀବ ଦୁଃଖ ସୁଖ ଭୋଗ କରୁଅଛି। ଶରୀରର କିଛି ଅଂଶ ବାହାରକୁ ଦେଖାଯାଏ ଓ କିଛି ଅଂଶ ସୂକ୍ଷ୍ମ ଶରୀର ଯଥା ମନ, ବୁଦ୍ଧି, ଅହଙ୍କାର ରୂପରେ ପ୍ରକାଶିତ ହୁଏ। ଇଚ୍ଛାଦେଶ ସୁଖଂ ଦୁଃଖଂ ସଂଘାତ ଚେତନା ଧୃତି ଏତଦ୍ କ୍ଷେତ୍ରଂ ସମାସେନ ସବିକାର ମୃଦାହୃତମ। ଇଚ୍ଛାଦେଶ, ସୁଖ ଦୁଃଖ, ଶରୀର ପ୍ରାଣ ଶକ୍ତି ଓ ଧାରଣା ଶକ୍ତି, ଏସବୁ ବିକାର ବିଶିଷ୍ଟ କ୍ଷେତ୍ର ବିଷୟରେ ସଂକ୍ଷେପରେ କୁହାଯାଇଛି। ପ୍ରତ୍ୟେକ ଜୀବର ଗୋଟିଏ ଇଚ୍ଛା ଶକ୍ତି ଅଛି। ଯେତେବେଳେ ତାର ଇଚ୍ଛା ଶକ୍ତି ପୂରଣ ହୋଇଯାଏ, ସେତେବେଳେ ତାର ମନରେ ଖୁସି ଭାବ ଆସିଯାଏ ଓ ସେ ସୁଖ ଅନୁଭବ କରେ। ଯେତେବେଳେ ତାର ଇଚ୍ଛା ଶକ୍ତି ପୂରଣ ନ ହୋଇପାରେ, ସେତେବେଳେ ସେ ଦୁଃଖ ଅନୁଭବ କରେ। ଏହି ଦୁଃଖ ସୁଖକୁ ଶରୀର ମନ ମାଧ୍ୟମରେ ଅନୁଭବ କରେ। ଏହି ସୁଖ ଦୁଃଖର ପ୍ରଭାବ ଶରୀରକୁ, ମନକୁ, ପ୍ରାଣକୁ ପ୍ରଭାବିତ କରିଥାଏ। ଆଉ ଯେତେବେଳେ ଜୀବର ଇଚ୍ଛା ଶକ୍ତିରେ ବାଧା ସୃଷ୍ଟି ହୁଏ, ସେତେବେଳେ ତାର କ୍ରୋଧ ଜାତ ହୁଏ। ଏହି କ୍ରୋଧ ହିଁ ଜୀବର ହିତାହିତ ଜ୍ଞାନକୁ ନଷ୍ଟ କରିଦିଏ। ସେ ବୁଝିପାରେ ନା କେଉଁଟା ଠିକ ଆଉ କେଉଁଟା ଭୁଲ। ଅମାନିତ୍ୱମଦମ୍ଭିତ୍ୱଂ ଅହିଂସାଂ କ୍ଷାନ୍ତିରାର୍ଜବମ୍ ଆଚାର୍ଯ୍ୟ ଉପାସନଂ ଶୌଚଂ ସ୍ଥୈର୍ଯ୍ୟମାତ୍ମବିନିଗ୍ରହ। ନିଜର ପ୍ରଶଂସା ନ କରିବା, ଗର୍ବ ନ କରିବା, ଅହିଂସା, କ୍ଷମା, ସରଳତା, ଗୁରୁ ସେବା, ଶୌଚ, ସତ୍କର୍ମରେ ସ୍ଥିରତା, ଶରୀର ସଂଯମ, ଏସବୁ ଜ୍ଞାନ ସ୍ୱରୂପ। ମଣିଷ ଭିତରେ ବହୁତ ଭଲ ଗୁଣ ରହିଛି, ଯାହାକୁ ମଣିଷ ବୁଝି ନପାରି ନିଜକୁ ପ୍ରତିଷ୍ଠିତ କରିପାରେ ନାହିଁ। ମଣିଷର ଜ୍ଞାନ ଯେତେବେଳେ ବିକଶିତ ହୁଏ, ସେତେବେଳେ ତା ଭିତରେ ଥିବା ଭଲ ଗୁଣ ଗୁଡ଼ିକ ପ୍ରକାଶ ପାଏ। ଏହି ଭଲ ଗୁଣ ଗୁଡ଼ିକ ହେଲା ନିଜର ପ୍ରଶଂସା ନିଜ ମୁଖରେ ନ କରିବା। ଏହାଦ୍ୱାରା ମଣିଷ ଭିତରେ ଥିବା ଅହଙ୍କାରଟା ଫୁଟି ଉଠେ। ଏହି ଅହଙ୍କାର ମଣିଷର ମଣିଷ ପଣିଆକୁ ନଷ୍ଟ କରିଦିଏ। ଦ୍ୱିତୀୟରେ କାହା ପ୍ରତି ହିଂସା ନ କରିବା। ତୃତୀୟରେ କୌଣସି ଲୋକର ଦୋଷକୁ ନ ଦେଖି ତା ଭିତରେ ଥିବା ଭଲ ଗୁଣକୁ ଦେଖିବା। ଚତୁର୍ଥରେ ଖୋଲା ମନରେ କପଟ ନ ରଖି ସମସ୍ତଙ୍କ ପ୍ରତି ଭଲ ବ୍ୟବହାର ଦେଖାଇବା। ପଞ୍ଚମରେ ଗୁରୁଙ୍କର ସେବା କରି ତାଙ୍କଠାରୁ କୃପା ଲାଭ କରିବା। ଷଷ୍ଠରେ ନିଜେ ପରିଷ୍କାର ରହିବା। ସପ୍ତମରେ ସଂଯମ ରକ୍ଷା କରିବା। ଅଷ୍ଟମରେ ସତ୍କର୍ମରେ ବ୍ରତୀ ହେବା। ଏସବୁ ଗୁଣ ବିକଶିତ ହେଲେ ଜ୍ଞାନର ବିକାଶ ଘଟେ। ଓଁ ନମୋ ଭଗବତେ ବାସୁଦେବାୟ। ଯୋଗସ୍ଥାନେ ସିଦ୍ଧପୀଠେ ଶିଳାଗ୍ରେ ସସାବାଚୁ ଯଜ୍ଞ ଚ ବିଷ୍ଣୁ ଭକ୍ତାଗ୍ରେ ପଠନଂ ସିଦ୍ଧିଂ ପରାଂ ଲଭେ। ଗୀତା ପାଠନ ଶ୍ରବଣଂ ଯ କରୋତି ଦିନେ ଦିନେ ତତ୍ର ଜୈବାଦି ମେଧାଭ୍ୟାଂ କୃତାସ୍ତେନ ସଦକ୍ଷିଣ ଯ ଶୃଣୋତି ଚ ଗୀତାର୍ଥଂ କୀର୍ତ୍ତୟତବ୍ୟ ଚ ନର ଶ୍ରାବୟ ଚ ପରାର୍ଥଂ ବୟସୀ ପ୍ରୟାତି ପରମଂ ପଦଂ ଗୀତାୟା ପୁସ୍ତକଂ ଶ୍ରୁତଂ ଯୋପୟତବ୍ୟ ସାଦରାत् ବିଧିନାଂ ଭକ୍ତିଭାବେନ ତସ୍ୟ ଭାର୍ଯ୍ୟା ପ୍ରିୟ ଭବେत् ଦୟିତାନାଂ ପ୍ରିୟ ଭୂତ୍ୱା ପରମ ସୁଖମଶ୍ନୁତ ଅବିଚାରକଂ ଦୁଃଖଂ ପରଶାପଗତଂ ଚ ଯत् ନେପସର୍ପତି ତତ୍ରୈବ ଯଦौ ଗୀତାର୍ଚନା ଗୃହେ ତାପତ୍ରୟ ପୀଡ଼ା ନୈବ ବ୍ୟାଧି ଭବେत् କ୍ୱଚିत्।
ନ ଶାପ ନେବ ପାପଞ୍ଚ ଦୁର୍ଗତିଂ ପରକଂ ନ ଚ ବିସ୍ଫୋଟକାଦୋ ଦେହେ ନ ବଦନ୍ତେ କଦାଚନ। ଯେ ସିଦ୍ଧରେ, ପୀଠରେ, ସଭାରେ, ଯଜ୍ଞରେ ବିଷ୍ଣୁ ଗୀତା ପାଠ କରେ, ସେ ସିଦ୍ଧି ଲାଭ କରେ। ଯେ ପ୍ରତିଦିନ ଗୀତା ପାଠ କରେ ବା ଶ୍ରବଣ କରେ, ସେ ଅଶ୍ୱମେଧାଦି ଯଜ୍ଞ ଫଳ ପାଏ। ଯେ ଶୁଣେ, ଯେ ପଢ଼େ, ଯେ କୀର୍ତ୍ତନ କରେ, ସେ ପରମ ପଦ ଲାଭ କରେ। ଯେ ଗୀତା ପୁସ୍ତକ ଆଦର ରଖି ପାଠ କରେ, ତାର ସ୍ତ୍ରୀ ଅତ୍ୟନ୍ତ ପ୍ରିୟ ହୁଏ। ଯେ ଗୀତା ପଢ଼େ, ସେ ଯଶ ସୌଭାଗ୍ୟ ପାଇ ପରମ ସୁଖ ଭୋଗ କରେ। ଯେଉଁ ଘରେ ଗୀତା ଚର୍ଚ୍ଚା ହୁଏ, ସେ ଘରେ ସର୍ପାଦି କୌଣସି ଭୟ ରହେ ନାହିଁ। ଯେ ଲୋକ ଗୀତା ପାଠ କରେ, ତାକୁ ତିନି ପାପ, ସାପ, ଦୁର୍ଗତି ଛୁଏଁ ନାହିଁ। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟ ମାମୃତାत्। ଧ୍ୟାୟେ ନିତ୍ୟଂ ମହେଶଂ ରତ୍ନାକଳ୍ପଜଳଂ ଗଙ୍ଗରସଂ ପଦ୍ମାଂସୀनं ସଂଗ୍ରସ୍ତା ଶ୍ରୁତିୟମରସନୈ ବ୍ୟଗ୍ରହୁତି ବସନଂ।